ବର୍ତ୍ତମାନ ଚିନ୍ତା କରନ୍ତୁ, ଆମ ପାଖରେ ଗାମୁଛା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଖଣ୍ଡିଆ ଗାମୁଛା ଚାଷୀମାନଙ୍କ ପାଖରେ, କିନ୍ତୁ ଆମରି ଗାମୁଛା ଆମେ କାମ କଲା ଆସୁକୁ, ମାନେ ଶୁଦ୍ଧକ୍ରିୟା ହେଲା ଆସୁ, ସେମାନେ ବିକୁଛନ୍ତି ପୁଣି ଗାମୁଛା, ନୁହଁ କି? ଆମକୁ ବିକୁଛନ୍ତି ପୁଣି ଆମରି ଗାମୁଛା, ପୁଣି ଆମେ ତାଙ୍କୁ ଦେବା। ତାପରେ 21 ଟଙ୍କା ଦକ୍ଷିଣା। ଇଭିନ୍ କ'ଣ କଲେ ଚିନ୍ତା କଲେ, ଗୋଟେ ଗାଁରେ ବର୍ତ୍ତମାନ 200 500, ମାନେ କମ୍ ସେ କମ୍ ଗୋଟେ ବ୍ରାହ୍ମଣ କମ୍ ସେ କମ୍ 20 30ଟା ଗାଁ କଭର କରୁଛନ୍ତି, ମାନେ ଗୋଟେ ବ୍ରାହ୍ମଣ ଶାସନ। ତେଣୁ ବର୍ତ୍ତମାନ ସେମାନଙ୍କର ଗାମୁଛାର ଅସୁବିଧା ନାହିଁ। ତାଙ୍କର ବର୍ତ୍ତମାନ ଦକ୍ଷିଣାରେ, କମ୍ ସେ କମ୍ ଦକ୍ଷିଣାରେ, ତାପରେ ଯେତେ ମନ୍ଦିର, ପ୍ରତି ଗାଁରେ ବର୍ତ୍ତମାନ ଗୋଟେ ଗୋଟେ ମନ୍ଦିର ତିଆରି କରାଯାଉଛି। ମନ୍ଦିରରେ ତାଙ୍କର ବର୍ତ୍ତମାନ ରୋଜଗାର ଆସିଯାଉଛି, ମାନେ ତାଙ୍କର ବୃତ୍ତି ହେଇଯାଉଛି। ବର୍ତ୍ତମାନ 3% ବ୍ରାହ୍ମଣ ହେଉଛନ୍ତି ଭାରତରେ, ତେଣୁ ତା ରୋଜଗାର ଆମେ କିଛି ପିଲା ତାଙ୍କର ଭଲ ପାଠ ପଢ଼ିକି ଚାକିରି କରୁଛନ୍ତି। ଆଉ ବର୍ତ୍ତମାନ ତ ରିଜର୍ଭେସନ୍ ଟିକେ ଅସୁବିଧା ହେଇଛି, କିନ୍ତୁ ଆଉ କିଛି ଲୋକ ମନ୍ଦିର କାମ ପାଇଯାଉଛନ୍ତି।
ସେମାନେ ଜାଣିଛନ୍ତି ଯେ ଆମେ ଜନ୍ମ ହେବା ପୂର୍ବରୁ, ଆମର ଜନ୍ମ ହେବା ପରେ କି ପୂର୍ବରୁ ଜାଣିଛନ୍ତି ଯେ ଆମର ଜନ୍ମ ହେଲେ ଆମେ ରୋଜଗାର କ'ଣ,
ରୋଜଗାର କ'ଣ, ବୃତ୍ତି କ'ଣ। ପୂଜା ଓଁ ସୁଆ ସୁଆ କରିଦେଲେ 500 ଟଙ୍କା, ବାହାଘର କରିଦେଲେ 1000 ଟଙ୍କା, 1000 ଟଙ୍କା ବି ତ ନେଉନାହାନ୍ତି, 2000 2500 ଟଙ୍କା ଡିମାଣ୍ଡ କଲେଣି। ଶୁଦ୍ଧକ୍ରିୟା ହେଲେ, ମାନେ ଏ ଯେଉଁ ଶ୍ରାଦ୍ଧ ହେଲେ ବର୍ତ୍ତମାନ ବ୍ରାହ୍ମଣ ଦୋକାନରେ ବସିଥିଲେ କୁହନ୍ତି, ଏଇଠି ପୋଡ଼ ନେଇ ଆସେ। ବର୍ତ୍ତମାନ ମୁଁ ଚୁଡ଼ା ଖାଇବାକୁ ଯାଇପାରିବିନି, ପୋଡ଼ ସେଇଠି 250 ମାଗିକି ଖାଇ ଦେଉଛନ୍ତି, ବୁଝିପାରୁଛନ୍ତି ତ? ଘରକୁ ବର୍ତ୍ତମାନ ନେଇଯାଉଛନ୍ତି। ଇଭିନ୍ ପୋଡ଼ ସେ ଦୋକାନରୁ କିଣି ଦେଇକି ପୁଣି ଦୋକାନରୁ ବିକି ଦେଉଛନ୍ତି। ମାନେ ଚିନ୍ତା କରନ୍ତୁ ବର୍ତ୍ତମାନ କେଉଁଭଳି ପରିସ୍ଥିତି। କ୍ଷୀରା ଅବଢ଼ା ଆମେ ଦିନେ କେଉଁଦିନ କିଣିକି ଭାଇ ଘରେ ଆଣି ଖାଉନି, କିନ୍ତୁ ସେମାନଙ୍କୁ କ୍ଷୀରା ଅବଢ଼ା ଆମେ ପୁରା ଗୋଟେ 1000 2000 ଟଙ୍କାର କ୍ଷୀରା ଅବଢ଼ା ତାଙ୍କୁ ବ୍ରାହ୍ମଣ ଖାଇବା ଦିନ ଆଣି ଦେଉଛି, ଲୁଗା ଦେଉଛି, ଦକ୍ଷିଣା ଦେଉଛି, ଗୋଡ଼ ତଳେ ପଡ଼ୁଛି ଆଜ୍ଞା। କିନ୍ତୁ ଭାଇ କୁହନ୍ତୁ, ତାଙ୍କର କେଉଁଦିନ କାମ ହେଲେ, ବାହାଘର ପଡ଼ିଥିଲେ କେଉଁଦିନ ଡାକିଛନ୍ତି ଖାଇବାକୁ? ଘରକୁ କେଉଁଦିନ ପାଣି ମୁନ୍ଦେ ଦେଇଛନ୍ତି ଡାକିବାକୁ ଖାଇବାକୁ? କେବେ ଦେଇନାହାନ୍ତି ଖାଇବାକୁ। ବର୍ତ୍ତମାନ ଏମାନେ କିନ୍ତୁ ସବୁବେଳେ ଆମଠୁ ଖାଉଛନ୍ତି। ତ ମୁଁ ଏଥିରେ ବ୍ରାହ୍ମଣକୁ ନିନ୍ଦା କରୁନୁ। ବ୍ରାହ୍ମଣ ଛୁଆଁ ହେଇଯିବ ବ୍ରାହ୍ମଣ ଯେଉଁ, କିନ୍ତୁ ଯେଉଁ ଯୁବ ସମାଜ ଏବେ ବାହାରୁଛନ୍ତି ନୂଆ, ସେମାନେ ଖରାପ ନୁହଁ।
ଡାକିଲେ କହିବେ ଛୁଆଁ ହେଇଯିବ।
ତେଣୁ ସେମାନଙ୍କୁ କହୁଛୁ ଟିକେ ପରମ୍ପରା ବନ୍ଦ କରନ୍ତୁ ଆଜ୍ଞା। ଆମ ଘରେ ପଇସା ଅଛି କି ନାହିଁ ଆପଣ ଟିକେ ଚିନ୍ତା କରନ୍ତୁ। ବର୍ତ୍ତମାନ ଆପଣ ଆମ ଘରେ 21 ଜଣ ଆସି ଖାଇଦେଇ ଗଲେ, ବର୍ତ୍ତମାନ ଆମର ପରିସ୍ଥିତି କ'ଣ, କେଉଁ ପରିସ୍ଥିତିରେ ଆମେ ପଇସା ଦେଇପାରିଲୁ କି ନାହିଁ କି ଆପଣଙ୍କୁ ଆମେ ନିଜେ ବର୍ତ୍ତମାନ ଖଣ୍ଡିଆ ଲୁଗା ପିନ୍ଧୁଛୁ, ବର୍ତ୍ତମାନ ଆପଣଙ୍କୁ ନୂଆ ଗାମୁଛା ଦେଉଛୁ, ଦକ୍ଷିଣା ଦେଉଛୁ, ଏସବୁ କୁ ପ୍ରକୃତି। ଏଥିପାଇଁ ବର୍ତ୍ତମାନ ବହୁତ ହିନ୍ଦୁ ମୁସଲମାନ ହେଇଗଲେ, ବହୁତ ହିନ୍ଦୁ ଖ୍ରୀଷ୍ଟିଆନ ହେଇଗଲେ, ବର୍ତ୍ତମାନ ଦଳିତ ଆସିଗଲା। ବର୍ତ୍ତମାନ ଏସବୁ ଦୂରେଇ ଦିଅନ୍ତୁ। ବର୍ତ୍ତମାନ ଲୋକ ମନ୍ଦିରରେ ପଶି ପାରୁନାହାନ୍ତି। ଆମର ଭଗବାନଠୁ ମାନେ ଏଇ ଯେଉଁ ଏଇନେ ପାଣି ମାଡ଼ୁଛି, କୌଣସି ଭଗବାନ ପାଣି ଆଣିକି ଦେଉନାହାନ୍ତି। ଆମେ ମନା କରୁନୁ। ବର୍ତ୍ତମାନ ବିଶ୍ୱାସ, ଆମ ବିଶ୍ୱାସରେ ବର୍ତ୍ତମାନ ଆପଣ ବିଷ ମିଶାନ୍ତୁ ନାହିଁ। ଆମେ ମନ୍ଦିରକୁ ଯିବୁ, ଆପଣ ରହିବା ଆବଶ୍ୟକ ନୁହଁ, କିନ୍ତୁ ମନ୍ଦିର ତୋଳୁଛୁ ଆମେ ଗରିବ ମୂଲିଆ ଖଟିଖିଆ, ଆପଣ ସେଠି ବର୍ତ୍ତମାନ ଗୋଟେ ମେନ୍ ହେଇକି ରହିଯାଉଛନ୍ତି। ମନ୍ଦିର ତୋଳୁଛୁ ଆମେ, କିନ୍ତୁ ବର୍ତ୍ତମାନ ପୂଜକ ହେଇକିରି ଆପଣ ପୁରା ବର୍ଷ ବର୍ଷ ରହିଯାଉଛନ୍ତି। ଆପଣ ପୁଅ ବର୍ତ୍ତମାନ ତାପରେ ମାନେ ବଂଶବାଦ ପୁରା ଲାଗିଛି ପୂଜାରେ। ତାପରେ ଆପଣ ଜମି ପାଇଯାଉଛନ୍ତି ବର୍ତ୍ତମାନ ମନ୍ଦିର ନାଁରେ। ପ୍ରତିଦିନ ଦକ୍ଷିଣା, ପ୍ରତିଦିନ ଭୋଗ, ଆପଣଙ୍କ ଘରେ ରନ୍ଧା ହେଉନି ଖାଦ୍ୟ। ମାନେ ବାହାଘର ଇଏ ହେଲେ ବର୍ତ୍ତମାନ ଚାଉଳ କଦଳୀ ଆପଣ କହୁଛନ୍ତି ଆହୁରି ପରିବା ଦରକାର, ଆହୁରି 5 କିଲୋ ପରିବା ଦରକାର। ଚିନ୍ତା କରନ୍ତୁ, ପରିବା ନେଇ ମାର୍କେଟରେ ବିକୁଛନ୍ତି ଆପଣ। ଚିନ୍ତା କରନ୍ତୁ କେତେ ରୋଜଗାର ଆପଣଙ୍କ। ପୁଣି ବିଲବାରି ବହୁତ ଅଛି, କାହିଁକି କହିଲେ ଆଗୁଆ ଦେଇଛନ୍ତି ସବୁ, ମାନେ ଇଏ ରଜା ଦେଇଥିଲେ ସବୁ ଆପଣଙ୍କୁ ବହୁତ ବିଲବାରି, ବହୁତ ନଡ଼ିଆ ବାରି। ନଡ଼ିଆ ବାରି ପ୍ରଥମେ ଆପଣ ଲଗାଉଥିଲେ, ସାଧାରଣ ଲୋକ ଦେଉନଥିଲେ ନଡ଼ିଆ ଲଗେଇବାକୁ। ଚିନ୍ତା କରିପାରୁଛନ୍ତି ତ ଆପଣ? ନଡ଼ିଆ ବିକିବେ ବୋଲି ଆପଣଙ୍କୁ ବର୍ତ୍ତମାନ ଲୋକ କିଛି ଲଗେଇଲେଣି। ଗୁଆ ଆପଣଙ୍କର, ନଡ଼ିଆ ଆପଣଙ୍କର ସବୁଠୁ ଅଧିକ ପଇସା। ଗୁଆ କିଲୋ ହେଉଛି 200 300 ଟଙ୍କା। ଚିନ୍ତା କରନ୍ତୁ ଆପଣ, ସବୁ ଜମି ଉପରେ କବ୍ଜା, ସବୁ ସରକାରୀ ଚାକିରିରେ ପ୍ରାୟ ବର୍ତ୍ତମାନ ନେତା ମନ୍ତ୍ରୀ ସବୁ ହେଉଛନ୍ତି ବର୍ତ୍ତମାନ ବ୍ରାହ୍ମଣ। ଏବେ ଟିକେ ଭର୍ତ୍ତି ହେଇଛନ୍ତି ବର୍ତ୍ତମାନ ହରିଜନ, କିନ୍ତୁ ଆମର ଚାଷୀ ପରିବାର କେହି କିଛି ନାହିଁ। ନା ଆମେ ବ୍ରାହ୍ମଣରେ ଯାଇପାରୁଛୁ, ନା ଆମେ ହରିଜନ ଯାଇପାରୁଛୁ, ଆମର କିଛି ନାହିଁ। ବର୍ତ୍ତମାନ ହାର୍ଦ୍ଦିକ ପଟେଲ ଠିକ୍ କହିଲା, ବର୍ତ୍ତମାନ ରିଜର୍ଭେସନ୍ ଦରକାର, ରିଜର୍ଭେସନ୍ ଦରକାର, ଚାଷୀକି ରିଜର୍ଭେସନ୍ ବର୍ତ୍ତମାନ ଦରକାର, ନୁହଁ କି? ନା ଚାକିରିରେ ଆମ ସ୍ଥାନ ଅଛି, ନା ବର୍ତ୍ତମାନ ପୂଜା ଆମେ କରିପାରିବୁ, ନା ବର୍ତ୍ତମାନ ଦେଖନ୍ତୁ ଛୋଟ କାମ ବର୍ତ୍ତମାନ ମାନେ ହରିଜନ ଲୋକ ଯେଉଁ କୁହାଯାଉଛି, ସେ ବର୍ତ୍ତମାନ ଅତି ଇଏ ମାଛ ବି ଧରି ପାରୁଛନ୍ତି, ଆମେ ମାଛ ବି ଧରିପାରୁନୁ। ବର୍ତ୍ତମାନ ତାଙ୍କ ତା ଉପରେ କବ୍ଜା। ତେଣୁ ବର୍ତ୍ତମାନ ଆମକୁ ବଞ୍ଚିବାକୁ ଅଛି, ଆମକୁ ବଞ୍ଚିବାକୁ ଦିଅ ଭାଇମାନେ। ଏ ଦାମୋଦର ରାଉତ କ'ଣ କହିଲା, ଭିକାରୀ, ସିଏ ତ ବର୍ତ୍ତମାନ କିଛି ସେଥିରୁ ଲାଭ ନାହିଁ। ସିଏ କ'ଣ କିନ୍ତୁ ଠିକ୍ କ'ଣ ଭୁଲ କହିଛି, କିନ୍ତୁ ଆପଣଙ୍କ ମୁହଁ ବଢ଼ାଉଛନ୍ତି ଏ ନେତାମାନେ।
ଯାହା କହିଛି ଠିକ୍।
କାରଣ ଯଦି କୋଳରେ ଆପଣ ଶୋଉଛନ୍ତି, ଆସିକିରି ବ୍ରାହ୍ମଣଙ୍କ କୋଳରେ ଆସି ଶୋଉଛନ୍ତି। ଆପଣମାନଙ୍କୁ ଆକ୍ଚୁଆଲି ଦେଖାଉ, ଦକ୍ଷିଣକାଳୀ ମନ୍ଦିର, ବିଭିନ୍ନ ମନ୍ଦିରରେ କ'ଣ କରାହେଉଛି, ଆମେ ଗରିବ ଗୋଟେ ଧନୀ ଲୋକ ଗଲା ଆସୁକୁ ସେ ପଚାରି ଦେଉଛି, ବର୍ତ୍ତମାନ 200 ଲୋକ ଅଛନ୍ତି, କେତେ ମିଲ୍ କେତେ? ଆପଣ ପକାଇ ଦେଉଛନ୍ତି 200 ଟଙ୍କା ଲେଖା, ସେ ଦୁମକିନି 400 ଟଙ୍କା ବଢ଼େଇ ଦେଉଛି। ମାନେ ଖର୍ଚ୍ଚ ହେଉଛି କି ନାହିଁ ସେ ପଚାରୁନି। ତା ବାଦ ଆପଣ 5000 ଟଙ୍କା କି 10 ଟଙ୍କା ଦକ୍ଷିଣା ଦେଇ ଦେଉଛନ୍ତି। ଆମର ମନ କୁଣ୍ଠାବୋଧ ହେଇଯାଉଛି, ମାନେ ମୋଟା ହେଇଯାଉଛି। ତାପରେ ଆମେ ଗରିବ ଲୋକ ଗଲା ଆସୁ ଆପଣ ମାନସିକତା ହେଇଯାଉଛି ଯେ ଆପଣ ଆମଠୁ ବି ସେ ଆଶା କରୁଛନ୍ତି, ଯାହାଫଳରେ କି ଆମକୁ ବର୍ତ୍ତମାନ ଟର୍ଚର କରାଯାଉଛି। ବର୍ତ୍ତମାନ ଏ ହେଉଛି ଅସୁବିଧା। ବଡ଼ ଲୋକମାନେ ତାଙ୍କର ବ୍ଲାକ୍ ମନି, ସେ ପଇସା ଆପଣଙ୍କୁ ଦେଇଦେଲେ। ଆପଣ ଆଶା କରୁଛନ୍ତି ସବୁଦିନ ଏମିତି ଭକ୍ତ ଆସନ୍ତୁ। କେଉଁ ଦକ୍ଷିଣା ମାନେ ଲୋକକୁ ଆସିକିରି ମନ୍ଦିରରେ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଦାନ କରିଦେଉଛନ୍ତି। ଆପଣ ସମସ୍ତଙ୍କୁ ସେଇ ଦକ୍ଷିଣା ଅନୁଭୂତି ମାନେ ଆଶା କରୁଛନ୍ତି। କିଏ ଆସୁଛି ବର୍ତ୍ତମାନ ଜଗନ୍ନାଥଙ୍କ ବେକରେ ବର୍ତ୍ତମାନ ସୁନା ଚେନ୍ ପକାଉଛି, ଆପଣ ସାଙ୍ଗେ ସାଙ୍ଗେ କହୁଛନ୍ତି ଜଗନ୍ନାଥ ପିନ୍ଧିବା ଯାହା ଆମେ ପିନ୍ଧିବା ସେଇଆ। ତେଣୁ ସୁନା ଚେନ୍ଟା ଆପଣ ଆଣି ପିନ୍ଧି ଦେଉଛନ୍ତି, କିନ୍ତୁ ସବୁ ଲୋକଙ୍କୁ ସୁନା ଚେନ୍ ଆଶା କରିବା ଅନୁଭୂତି ନାହିଁ। ଇଭିନ୍ କି ଲୋକ ଅଛନ୍ତି ବର୍ତ୍ତମାନ ନିଜ ସ୍ତ୍ରୀକି ଆଣିକିରି ମାନେ ପୁରା ଭାବୁଛନ୍ତି ଜଗନ୍ନାଥଙ୍କ ଲୋକମାନେ ଜଗନ୍ନାଥଙ୍କ ପାଖରେ ନିଜ ସ୍ତ୍ରୀକି ଛାଡ଼ି ଦେଉଛନ୍ତି। ସତ ନା ମିଛ? ମାନେ ଆମର ଗୋଟେ ସଂସ୍କୃତି ଅଛି ନା, ବାବାମାନଙ୍କ ପାଖକୁ ସ୍ତ୍ରୀମାନଙ୍କୁ ପଠାନ୍ତି ଯେଉଁମାନେ ସନ୍ତାନ ନ ହୁଏ। ଏଇଟା ଆମର ପରମ୍ପରା ରହିଯାଇଛି। ତେଣୁ ଏଇଭଳି ପରିସ୍ଥିତି ମଧ୍ୟ ଦେଖାଯାଉଛି ବର୍ତ୍ତମାନ। ଆପଣ ଭଗବାନଙ୍କର, କିନ୍ତୁ ଆପଣ ଭଗବାନ ନୁହେଁ ଭାଇ। ଏମାନେ ଭଗବାନ କ'ଣ ପଣ୍ଡାସୁଆର ବ୍ରାହ୍ମଣମାନେ କ'ଣ ଭଗବାନ? ଆପଣଙ୍କର ବର୍ତ୍ତମାନ ପିଲା ଛୁଆ ମରୁନାହାନ୍ତି, ଆପଣଙ୍କ ତାଙ୍କୁ ବଞ୍ଚେଇ ପାରୁଛନ୍ତି। ଆପଣ ପିଲା ଛୁଆ ବର୍ତ୍ତମାନ ନିଶା ଖାଇ ବୁଲୁଛନ୍ତି, ଗଞ୍ଜେଇ ଖାଇ ବୁଲୁଛନ୍ତି, ହିରୋଇନ୍ ଖାଇ ବୁଲୁଛନ୍ତି, କିଛି ପରିବର୍ତ୍ତନ କରିପାରୁଛନ୍ତି? ଓଡ଼ିଶାରେ ବର୍ତ୍ତମାନ ମରୁଡ଼ି ଅବସ୍ଥା ଏମିତିଆ, ଆପଣ ଜଗନ୍ନାଥଙ୍କ କିଛି ପରିବର୍ତ୍ତନ କରିପାରୁଛନ୍ତି?
ତ ଆମେ କେମିତି ଭାବିବୁ ଭଗବାନ ଆପଣ କ'ଣ? ବର୍ତ୍ତମାନ ଭଗବାନ, ଭାରତର ଅବସ୍ଥା ଏଇଭଳିଆ, ଆମ ଡଲାର 1300 ଟଙ୍କା ହେଇଗଲା, ଆପଣ ଜଗନ୍ନାଥଙ୍କୁ କହିକିରି ଡଲାରଟାକୁ ଟଙ୍କାଟା କରିପାରୁଛନ୍ତି କ'ଣ? କିଛି କରିପାରିବେନି ଆପଣ। ମୁଁ କହୁଛି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଁ ବି ମୋତେ କହିପାରିବେ ବର୍ତ୍ତମାନ ଜଗନ୍ନାଥଙ୍କୁ କହିକିରି? ବର୍ତ୍ତମାନ 2019ରେ ହାରିବ, ଆପଣ ତାକୁ ଜିତେଇ ପାରିବେ? ମୋଦି ବର୍ତ୍ତମାନ 2 କୋଟି ଚାକିରି ଦେଇପାରିଲାନି, ବର୍ତ୍ତମାନ ପଣ୍ଡା ସୁଆର ମାନେ ଜଗନ୍ନାଥଙ୍କୁ କହିକି ଚାକିରି ଦେଇପାରିବେ? ତେଣୁ ସେସବୁ ଫାଲତୁ ଜିନିଷ ଆଜ୍ଞା। ଆମର ବିଶ୍ୱାସ ଆମ ପାଖରେ ଥାଉ, ଆମେ ଯିବୁ ମନ୍ଦିରରେ, ଆପଣ ବାହାରି ଯାଆନ୍ତୁ, ଆମେ ଯିବୁ ମୁଣ୍ଡିଆ ମାରିବୁ, ସେଠୁ ଆସିବୁ, ନୁହଁ କି? ଆପଣ ରହିକିରି ଫୁଲ ଚନ୍ଦନ ଚଢ଼ିବା କିଛି ଆବଶ୍ୟକ ନାହିଁ ବର୍ତ୍ତମାନ ଯୁବ ସମାଜ। ଆଉ ଏ ଆପଣ ଭାବୁଥିବେ ଏଇ ସବୁ ଦୂରେଇ ଦେବ, କିନ୍ତୁ ଆଜି ଏ ସ୍ୱର ଉଠିଛି ମାନେ କାଲି ନିଶ୍ଚିନ୍ତ ହେବ। ସ୍ୱର ଗୋଟେ ଦିନ ଉଠେ, ହୁଏ ଆଉ ଗୋଟେ ଦିନ, ସତ ନା ମିଛ? କିନ୍ତୁ ଏଇଟା ହେବ ନିଶ୍ଚିନ୍ତ। ମନ୍ଦିରରୁ ଆପଣମାନେ ବାହାରିବେ ନିଶ୍ଚିନ୍ତ, ମନ୍ଦିରରେ କେହି ରହିବେନି। ଇଭିନ୍ ବର୍ତ୍ତମାନ ଆମେ ବର୍ତ୍ତମାନ ବଞ୍ଚିଥିଲା ପର୍ଯ୍ୟନ୍ତ ବର୍ତ୍ତମାନ ଇଭିନ୍ ସବୁ ଜାତିର ଧର୍ମର ଯେଉଁ ଚାଣକ୍ୟ କହିଥିଲେ, ଯିଏ ବେଦ ଜାଣିବ ସିଏ ହେବ ବ୍ରାହ୍ମଣ। ଆମେ ବେଦକୁ ଲାଗୁ କରିବୁ। ଯିଏ ବେଦ କହିପାରିବ ସିଏ ବର୍ତ୍ତମାନ ହରିଜନ ଧର୍ମ କିଛି ରକ୍ତ ସମାନ, ମାନେ ମଣିଷ ସମାନ। ହଁ ହେଲା, ପଣ୍ଡା ସୁଆର ବର୍ତ୍ତମାନ ବ୍ରାହ୍ମଣମାନେ ଯେଉଁ ରକ୍ତ ଯାଉଛ, ବ୍ଲଡ଼ ଇଏ ଆମର ବ୍ଲଡ଼ ଗ୍ରୁପ୍ ଆଣିବାକୁ ଯାଉଛ, ସେଠି କ'ଣ ପଚାରୁଛ ହରିଜନ ରକ୍ତ କି ବର୍ତ୍ତମାନ ବ୍ରାହ୍ମଣ ଇଏ ବୈଶ୍ୟ ରକ୍ତ ନା ଚାଷୀ ରକ୍ତ? ତମେ ରକ୍ତ ନେଲା ଆସୁକୁ ବର୍ତ୍ତମାନ ନେଉଛ ଆରାମସେ, ଖାଦ୍ୟ ଖାଇଲା ଆସୁ ନେଉଛ ଆରାମସେ, ବର୍ତ୍ତମାନ ଚାଷୀଠୁ ବର୍ତ୍ତମାନ ସବୁ ଜିନିଷ କିଣିଲା ଆସୁ ନେଉଛ, ବଳାତ୍କାର କରୁଛ ମଧ୍ୟ ଯେକୌଣସି ଜାତିର ଝିଅକୁ, ଯେକୌଣସି ଜାତିର ଝିଅ ଲୋକଠୁ ମଦ ପିଉଛ, ଯେକୌଣସି ଜାତିର ଲୋକଠୁ ଖାଦ୍ୟ ଖାଉଛ, କିନ୍ତୁ ବର୍ତ୍ତମାନ ତମର ଧର୍ମ ଜାତି ତମର ଉପରେ ବୃତ୍ତି ଉପରେ ଆସିଲ, ତମେ କହୁଛ ଆମେ ବ୍ରାହ୍ମଣ। ଏସବୁ ବନ୍ଦ କରାଯାଉ ଭାଇ, ବନ୍ଦ ହେବା ଟିକେ ଆବଶ୍ୟକ କି ନାହିଁ? ଆମେ ବଞ୍ଚିବୁ ଭାଇ, ଆମେ ବଞ୍ଚିବାକୁ ଚାହୁଁଛୁ, ନେତା ମାନେ ରାଜନୀତି କରିବା ଚାହୁଁନୁ। କିନ୍ତୁ କ'ଣ କରିବୁ, ଆଜି ଅସୁବିଧା ହେଇଗଲା, ଆମ କଥା ବୁଝିବାକୁ କେହି ନାହିଁ। ବର୍ତ୍ତମାନ ଚାଷରେ ପାଣି ନାହିଁ, ବିଲରେ ପାଣି ନାହିଁ। ମୋ ବାପା ମଧ୍ୟ ମରିଗଲେ, ବର୍ତ୍ତମାନ ଚାଷ ଭଲ ହେଇପାରିଲାନି, ଭଉଣୀ ବାହା ହେଇପାରିଲାନି ଦୁଃଖରେ। ନା ଭାଇ, ସତ ନା ମିଛ? ତେଣୁ ଆମ ଦୁଃଖ ଆଜି ବାଧ୍ୟ କରୁଛି ଆମ ନେତା ହେବାକୁ, ଆମେ ଆଗେଇଛୁ। ବର୍ତ୍ତମାନ ଯେଉଁମାନଙ୍କ ଭାଇମାନଙ୍କୁ ଭଲ ଲାଗୁନି, ଯଦି ଆମର ଅବସ୍ଥା ଦେଖନ୍ତୁ, ମୋର ବର୍ତ୍ତମାନ ଦରକାର ଯେତିକି ଟଙ୍କା ଯଦି ଆମ ଗାଁରେ ଦେଇଦେବେ ଆପଣ ଲୋକଙ୍କୁ, ତାହେଲେ ଆମେ ନେତା ବି ହେବୁନୁ। ଆପଣ ଦୁଃଖ ଆମ ଦୂର କରିଦିଅନ୍ତୁ, ଆମେ ନେତା ଠିଆ ହେବୁନୁ। ବୁଝିପାରୁଛନ୍ତି ତ? କିଛି ନହେଲେ ଆମ ଗାଁ ଗୋଟେ ଦୁଇଟା ଗାଁରେ ଆମେ ଚାହୁଁଛୁ ଜଙ୍ଗଲ କରିବାକୁ। ବର୍ତ୍ତମାନ ଚାଷଟା ବର୍ଷା ଦିନେ ଯେତେ ପାଣି ଜମୁଛି, ଆମେ ମାଛ ଚାଷ କରିବୁ, ନଦୀରେ ଯେମିତି ବତକ ଚାଷ ହେବ। ଆମ ଗାଁମାନଙ୍କୁ ଦୁଇ ତିନିଟା ଗାଁ ଯଦି ଆମେ ଦୂର କରିଦେବେ, ପଇସା ଦେଇଦେବେ, କାମ ଯଦି କରେଇଦେବେ, ତାହେଲେ ବି ଆମେ ନେତା ହେବୁନୁ। କିନ୍ତୁ ଆପଣ କରେଇପାରିବେନି ବର୍ତ୍ତମାନ, ମିଥ୍ୟା ବସ୍ତୁ ଦରକାର ନାହିଁ। କାରଣ ବର୍ତ୍ତମାନ ଯଦି ଆମେ ତିନିଟା ଗାଁ ଭଲ ହେବ, ବର୍ତ୍ତମାନ ସମସ୍ତେ ଚାହିଁବେ ଆଉ କାହିଁ ଗାଁ ନ ହେବ। ତେଣୁ ନେତା ହେବାକୁ ଆମେ ଆବଶ୍ୟକ କରୁଛୁ। ଆମର ପୂର୍ବ ଏମ୍ଏଲ୍ଏକୁ ମୁଁ ମଧ୍ୟ ପଚାରିଥିଲି, what is the ମାନେ development you do in within 15 years in field of agriculture, sports? ସେ କିଛି କହିପାରିନଥିଲେ। ବର୍ତ୍ତମାନ ମୁଁ ତାଙ୍କୁ ପଚାରିଥିଲି କୋଶ୍ଚିନ୍, କିଛି କହି ହିଁ ପାରିବେନି, କାରଣ ଭୋଟ ନେବାକୁ ଆସୁଛନ୍ତି, ବର୍ତ୍ତମାନ ଭୋଟ ନେଲା ପରେ ଭୁଲି ଯାଉଛନ୍ତି। ମାନେ ସେ ଜାଣିନାହାନ୍ତି କ'ଣ ଏଗ୍ରିକଲଚର, କ'ଣ ଫିଲ୍ଡ ସେକ୍ଟର ସେମାନେ। ବର୍ତ୍ତମାନ ଆଉ ଗୋଟେ ଜିନିଷ, ନେତାମାନେ ଭାବୁଛନ୍ତି ଆମେ ବର୍ତ୍ତମାନ ବେକାରୀ ଦୂର କରିବୁ, ବର୍ତ୍ତମାନ ସ୍କିଲ୍ ଲୋକଙ୍କୁ ସ୍କିଲ୍ କରି ଦକ୍ଷ କରିବୁ। ସେମାନେ ଭାବୁଛନ୍ତି ବୋଧେ ଏମ୍ପି ହେଇଗଲା ପରେ ଆମେ ଜଣେ ଜଣେ ଦକ୍ଷ ବା ଆମେ ଜଣେ ଜଣେ କର୍ମୀ ଯୁବକ ବା ତାଙ୍କର କିଛି ଆକ୍ଚୁଆଲି ଯୋଗ୍ୟତା ନାହିଁ। ଏମାନେ ଏମ୍ପି ସିଟ୍ରେ ବସି ଖାଲି ଦରମା ଗଣ୍ଡେ ପାଉଛନ୍ତି। ବର୍ତ୍ତମାନ ସେମାନେ ବଡ଼ ବଡ଼ ମୋଦିଙ୍କର ନିଜର କିଛି ସ୍କିଲ୍ ନାହିଁ, ଦକ୍ଷତା କିଛି ତାଙ୍କର ଅଛି, କୌଣସି କାମ ସେ ଜାଣିନାହାନ୍ତି, କେବଳ କଥା କହିବା ବ୍ୟତୀତ। ସତ କି ମିଛ ବ୍ୟତୀତ କୌଣସି ଆକ୍ଚୁଆଲି କୁହନ୍ତୁ, ରାହୁଲ ଯେଉଁ ସେ କିଛି କାମ ଜାଣିନି, କିଛି କାମ ଜାଣିଛି? ବର୍ତ୍ତମାନ ତାକୁ ଦିଆଯିବ ଗୋଟେ ମାସ କି ଗୋଟେ ଦିନ ସମୟ ଦିଆଯିବ, ତୁ ରୋଜଗାର କରି ଗୋଟେ ଦିନ ଖା, ସେ ଖାଇପାରିବ ରୋଜଗାର କରିକିରି? ଜମା ଖାଇପାରିବେନି। ବର୍ତ୍ତମାନ ଯେକୌଣସି ମନ୍ତ୍ରୀର ନାଁ ନିଅନ୍ତୁ, ତା ଦେହରେ ଅଳ୍ପ କିଛି ବୋଧେ ଅଛନ୍ତି, କାମ କେହି ଶିଖିନଥିବେ କାମ। ସଚିନ ପାଇଲଟ ଆରମ୍ଭ କରି କରନ୍ତୁ। ଏସବୁ କଂଗ୍ରେସର ଯେଉଁ ନେତା ଦେଖନ୍ତୁ, ବର୍ତ୍ତମାନ ଏମାନେ ସବୁ ଇଏ ସବୁ ସଞ୍ଜୟ ଗାନ୍ଧୀ, ସଞ୍ଜୟ ଯେଉଁ ସଞ୍ଜୟ ଗାନ୍ଧୀ ତାର ଲୋକମାନେ ଏମାନେ ସେଇ ସମୟରେ ଆସିଥିଲେ, ମାନେ ୟୁଥ୍ କଂଗ୍ରେସରେ ବସିଥିଲେ। ଏ ଯେଉଁ ସଚିନ ପାଇଲଟ କହନ୍ତୁ, ବସୁନ୍ଧରା ସିନ୍ଧିଆ, ଦୁଷ୍ମନ୍ତ ସିନ୍ଧିଆ, ଏମାନେ ସବୁ। ତାପରେ ବର୍ତ୍ତମାନ ରାଜୀବ ଗାନ୍ଧୀର କଂଗ୍ରେସ ସମୟରେ କଂଗ୍ରେସ ହେଉଛନ୍ତି କିଏ? ଆମର ଜୟରାମ ରମେଶ, ଏଇ ଯେଉଁ କପିଲ ସିବଲ, ଏମାନେ ତା ସମୟରେ। ବର୍ତ୍ତମାନ ଆସିଲା ରାହୁଲ ଗାନ୍ଧୀ କଂଗ୍ରେସ। କିନ୍ତୁ ହାର୍ଦ୍ଦିକ ପଟେଲ ଆଉ ଜିଗ୍ନେଶ ମେବାନୀ ଏମାନେ ଗୋଟେ ଭୁଲ କରିଦେଲେ ଆ ସହିତ ମିଶିକିରି, ବର୍ତ୍ତମାନ ରାହୁଲ ସହିତ ମିଶିକିରି। ସେମାନେ ହେଉଛନ୍ତି ଦଳିତ ନେତା, ମାନେ ବହୁତ ତଳୁ ଉଠିଛନ୍ତି, ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ ନାହିଁ। ସେଇଭଳିଆ ଲୋକ ଦରକାର ବର୍ତ୍ତମାନ ଯୁବକମାନଙ୍କୁ ଆବଶ୍ୟକ କରୁଛୁ। ଏମାନଙ୍କ ସହିତ ମିଶନ୍ତୁନି। ବର୍ତ୍ତମାନ ଆମ ପାଖରେ ଦେଖନ୍ତୁ, ଆମ ପାଖକୁ ବର୍ତ୍ତମାନ ରାହୁଲ ଗାନ୍ଧୀ ବି ପଳେଇ ଆସିପାରେ ଆଉ କିଛି ଦିନ ପରେ, ଯେ ଏମାନଙ୍କୁ ବର୍ତ୍ତମାନ ତୃଣମୂଳ ନେଲେ ମୋର ଭଲ ହେବ ରାଜ୍ୟରେ। ସେମିତି କିଛି ହେବନି। ଆମେ ତୁମକୁ କେବେ ସପୋର୍ଟ କରିବୁନୁ। ଆମେ ସେଇ ଦଳିତ ଲୋକ, ଆମେ ଦଳିତ ରହିବୁ। ପଛେ ଆମକୁ ଅଧିକ ଦିନ ଲାଗୁ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ, ଅଧିକ ଦିନ ଲାଗୁ ନେତା, ଆମେ ଶସ୍ତା ରାଜନୀତି ଚାହୁଁନୁ, କାହା ସହିତ ମିଶିକିରି ଦଳ କରିବୁନି।